ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ ବିଶ୍ୱାସ। କ'ଣ ବିଶ୍ୱାସ ଆଜ୍ଞା? ପ୍ରଭୁଙ୍କ ନାମ ଉପରେ, ପ୍ରଭୁଙ୍କ ଉପରେ, ଆମ ଇଷ୍ଟ ଉପରେ, ଆମ ମାଲିକ ଉପରେ ଆମର ସେତିକି ବିଶ୍ୱାସ ଥିବା ଦରକାର। କେଡ଼େ ବଡ଼ କଥାଟେ ଅଙ୍ଗଦ କହିଦେଲା ରାଜସଭାରେ, ମୁଁ ପାଦଟାକୁ ଥାପି ଦେଉଛି, ମୋ ପାଦଟାକୁ ଯଦି କେହି ଉଠେଇ ଦେବ ତାହେଲେ ଜାନକୀଙ୍କୁ ଫେରେଇ ନେବା କଥା ଆମେ ଚିନ୍ତା କରିବୁନି, ଏଇଠୁ ଫେରିକି ପଳେଇବୁ। ଏଇଟା କମ୍ ବଡ଼ କଥା ନୁହଁ। ଆଉ ଏ ବଡ଼ କଥା ସେଇମାନେ ହିଁ କହିପାରନ୍ତି ଯେଉଁମାନଙ୍କର ପ୍ରଭୁଙ୍କ ଉପରେ ବା ପ୍ରଭୁଙ୍କ ନାମ ଉପରେ ଅଖଣ୍ଡ ବିଶ୍ୱାସ ଥାଏ। ବାପା ମା, ଆମେ ଏଇଥିରୁ ଏତିକି ମାତ୍ର ଶିଖିଲେ, ଆମେ ଯାହାକୁ ଗୁରୁ ବୋଲି ମାନିଛନ୍ତି, ଆମେ ଯାହାକୁ ଇଷ୍ଟ ବୋଲି ମାନିଛନ୍ତି, ଆମେ ଯାହାକୁ ଈଶ୍ୱର ବୋଲି ମାନିଛନ୍ତି, ତାଙ୍କ ଉପରେ ଆମର ସେତିକି ଆସ୍ଥା ବା ଭରସା ବା ବିଶ୍ୱାସ ରହିବା ଦରକାର। ଆଉ ସେତିକି ବିଶ୍ୱାସ ଯଦି ଆମର ତାଙ୍କ ଉପରେ ଥିବ, କୌଣସି କାମରେ ଆମେ ହାରିବାନି। ଯଦି ଆମ ଗୁରୁଙ୍କ ଉପରେ, ଆମ ଇଷ୍ଟଙ୍କ ଉପରେ, ଆମ ମାଲିକଙ୍କ ଉପରେ, ଆମ ଭଗବାନଙ୍କ ଉପରେ ଯଦି ସେତିକି ଭରସା ଆମର ଥାଏ ବା ବିଶ୍ୱାସ ଆମର ଥାଏ, ତେଣୁ ବିଶ୍ୱାସ ଦୃଢ଼ କରନ୍ତୁ, ଅସାଧ୍ୟ କାର୍ଯ୍ୟକୁ ନିଶ୍ଚିତ ସାଧନ କରିବେ।